ଥମୁନି ହଇଜା, ବାହାରୁ ଔଷଧ କିଣିବାକୁ ଲେଖି ନିଲମ୍ବିତ ହୋଇଛନ୍ତି ଡାକ୍ତର। ଜିଲ୍ଲାରେ ଏବେ ମଧ୍ୟ ହଇଜା ସ୍ଥିତି ଗମ୍ଭୀର ରହିଛି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗି ରହିଛି ଆକ୍ରାନ୍ତଙ୍କ ଭିଡ଼। ଯେତିକି ଘରକୁ ଫେରୁଛନ୍ତି ତାଠାରୁ ଅଧିକ ଭର୍ତ୍ତି ହେଉଥିବା ସୂଚନା ରହୁଛି। ପାଣିରୁ ରୋଗ ବ୍ୟାପୁଥିବା କୁହାଯାଉଥିବା ବେଳେ ସତର୍କତା ଅବଲମ୍ବନ ପାଇଁ କୁହାଯାଉଛି। ଏତିକି ବେଳେ ରୋଗୀଙ୍କୁ ବାହାରୁ ଔଷଧ କିଣିବାକୁ ନିଦାନ ଚିଠାରେ ଲେଖିବା କାରଣରୁ ଧର୍ମଶାଳାର ଜଣେ ଡାକ୍ତରଙ୍କୁ ନିଲମ୍ବିତ ହେବାକୁ ପଡ଼ିଛି। ନିଲମ୍ବିତ ଡାକ୍ତର ହେମନ୍ତ କୁମାର ମହାରଣା ଜଣେ ବୃଦ୍ଧଙ୍କୁ ଔଷଧ ବାହାରୁ କିଣିବା ପାଇଁ ଚିଠା ଲେଖିଥିଲେ। ବୃଦ୍ଧ ଜଣକ ଔଷଧ ସହିତ ଚିଠା ଧରି ଫେରୁଥିବା ବେଳେ ସ୍ୱାସ୍ଥ୍ୟ ସଚିବ ତାଙ୍କ ହାବୁଡ଼ରେ ପଡ଼ିଥିଲେ। ଚିଠା ବାହାରୁ ଆଣିବା ପାଇଁ ଲେଖିଥିବାରୁ ଡାକ୍ତରକୁ ତାଗିଦ କରିବା ସହିତ ପରେ ନିଲମ୍ବିତ ହୋଇଥିବା ସୂଚନା ରହିଛି। ଡାକ୍ତର ହେମନ୍ତ ପୂର୍ବରୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବାବେଳେ 2 ମାସ ହେବ ଧର୍ମଶାଳାକୁ ଡେପୁଟେସନରେ ଆସିଛନ୍ତି। ବାହାରୁ ଔଷଧ ଆଣିବାକୁ ନ ଲେଖିବାରୁ ସ୍ପଷ୍ଟ ନିର୍ଦ୍ଦେଶ, କ୍ଷମା କରିବେ, ବାହାରୁ ଔଷଧ ଆଣିବାକୁ ନ ଲେଖିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ରହିଥିବା ବେଳେ କାହିଁକି ଓ କେଉଁ ପରିସ୍ଥିତିରେ ବୃଦ୍ଧଙ୍କୁ ବାହାରୁ ଔଷଧ ଆଣିବା ପାଇଁ ଚିଠା ଲେଖିଥିଲେ ତାହା ଜଣାପଡ଼ିନାହିଁ।